ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ। ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ଦିନଟା ହଉଛି ଶ୍ରାବଣ ମାସର ସୋମବାର ଦିନ। ଆଉ ମୁଇଁ ଗଧା ଗୁଧି କରି କରି ମୁଇଁ ସେ ବୁଢ଼ା ଦାଦା ଆଉ ବୁବୁଲେ ନାସ୍ତା ବନେଇକରି ମୁଇଁ ଏଇଟା କପଡ଼ା ଲତା ଟିକେ ଶୁଖେଇ ପକଉଛେଁ। କପଡ଼ା ଲତା ଶୁଖେଇ ସାରିଲେ ମନ୍ଦିର ବି ଯିମା। ଆଉ ଇହାଦେ ଗାଁର ମନ୍ଦିରକେ ଯିବାର ଅଛି। ଆଉ ମୁଇଁ ଭାତ ଦାଲ୍ ଟିକେ ବି ରାନ୍ଧି ପକାଲିନ। ମନ୍ଦିର ଗଲେ ନାହେଲେ ଆସ୍ଲା ବେଲେ ରାନ୍ଧ୍ଲା ବେଲେ ବହୁତ ଲେଟ୍ ହେଇଯାଏସି। ରାନ୍ଧବାର୍ ଲାଗି ବି ଇ ଲୁକୁ କଥରା ଲାଗିଥିସି ନ। ବେଲେ ମୁଇଁ ଭାତ ଦାଲ୍ଟା ଟିକେ ଉଠଲି କି ଗଧା ଗୁଧି କଲି କି ରାନ୍ଧି ପକେଇଛେଁ। ତେହେରୁ ଏଇଟା ପାଲ୍ଟି ପୁଲ୍ଟା ପକେଇକରି ମୁଇଁ ଶାଢ଼ୀ ସୁଢ଼ା ପିନ୍ଧି ଦେଇଛେଁ ଏଇଟା। ଆଉ ଇହାଦେ ଯେ ଶ୍ରାବଣ ମାସ ଦିନ ତ ହେନ୍ତି ବି ବହୁତ ସବୁ ମନ୍ଦିରମାନଙ୍କୁ ଭିଡ଼ ଥିସନ୍। ବେଲେ ଆସ୍ଲା ବେଲେ କେତେବେଲେ ହେବା କିଏ ଜାନି। ଯାଉଁ ଯିମା ଦେଖୁଁ କେତେ ବେଲ୍ ହଉଛେ, କାଣା ହଉଛେ। ଆଉ ହେବା ବେଲେ ମୁଇଁ ମନ୍ଦିରର ବି ଭିଡ଼ିଓ ଟିକେ ଦେଇଦେମି, ଦେଖିବେ। ଭେଣ୍ଡି ଖଟା ରାନ୍ଧିଥିଲି, ଯେନ୍ଟାକି ଏମାନେ ମୋତେ ବହୁତ ଦିନ ହେଲାନ କହିଥିଲେ କି ଭେଣ୍ଡି ଖଟା ଟିକେ ରାନ୍ଧବ, ଭେଣ୍ଡି ଖଟା ଟିକେ ରାନ୍ଧବ। ହେଲେ କାଁ କର୍ମା, ଭେଣ୍ଡି ଖଟା ରାନ୍ଧବାର୍ ଇହାଦେ ସମସ୍ତଙ୍କୁ ଖାଁସି ହଉଥିଲା। ବେଲେ ଖାଁସି ହଉଥିଲେ ଭେଣ୍ଡି ଖଟା ରାନ୍ଧବ ବେଲେ ନେ ଖାଏବାର୍ ଲାଗି ତ ଦେଖ୍ବ କି ଇଚ୍ଛା ତ ଲାଗ୍ବା, ଖାଇ ବି ପକାବ। ହେଲେ ଯାଉଥିବ ନ ଡାକ୍ତର ନିକେ ପଛେ। ଆମେ ଇହାଦେ ମନ୍ଦିରରୁ ପଲେଇ ଆସିଲୁନ। ଆଉ ଯାଉଁ ଭାତ ଦାଲ୍ ମୁଇଁ ରାନ୍ଧିକରି ଯାଇଥିଲି। ଆଉ ଇହାଦେ ଫେର୍ ରାନ୍ଧମି ଖଟା ଟିକେ, ତରକାରୀ ଟିକେ ଦେଖାମି। ଆଉ ଇହାଦେ ବହୁତ ପୁରା ଗରମ ବି ହଉଛେ। ମୁଇଁ ଏଇଟା ଦୋକାନକେ ଜଣେ ଘିନି ଆସିଲେ ବେଲେ ଆସିକରି ଇନ ଟିକେ ବସି ପକେଇଛେଁ। ଆଉ ଇନ ଭିଡ଼ିଓଟା କରି ପକେଇଛେଁ। ଆଉ ଦୋକାନର ମୁଇଁ ଦେଖାମି ଆପଣଙ୍କୁ, କେବେ ଗୋଟେ ଦେଖାମି ଆମର୍ ଦୋକାନରେ କାଁ କାଁଟା ରଖ୍ସୁଁ କାଣା ଯେ। ଆଉ ଯାଉଁ ଯିମା। ମୁଇଁ ଏଇଟା ଭେଣ୍ଡି କାଟିକରି ତାୱାନ ଲଗେଇ ଦେଇଥିଲିନ। ଭେଣ୍ଡି ଟିକେ ଭାଜିଦେମା। ଆଉ ମୁଇଁ ଏଥିର୍ଲାଗି ମସଲା ଲଗାବାର୍ ଲାଗି ବାହାର କରିଛେଁ ସୋରଷୋ ଆଉ ଲେସୁନ୍। ଶୁଖା ମିର୍ଚା ମୁଇଁ ନାଇଁ ଦିଏ, ମୁଇଁ ତିଖା ଲାଲ୍ ଦେବାର୍ ଅଛି, ବେଶୀ ରାଗ କର୍ବା। ଏ କାଁ ହେଲେ ଏନ୍ତା କରୁଛୁ? ଆମର୍ ବାବୁକେ ଦେଖୁନ୍ କେନ୍ତା ରାନ୍ଧି ହେଇସି ଯେ ପ୍ରେସର୍କେ ଇଏ କରୁଛି, ସିଟି ମାରବା ବୋଲିକରି। ନାଇଁ କର, ନାଇଁ କର ବେଟା, ସବୁଆଡ଼େ ଇଏ ବା ଆଉ ଡରେ ପଲଉଛି। ଆଉ ଏଇଟା ବେଲ୍ ଗୋଟେ ଧରିକରି ଆଇଛେ କେନ, ବେଲ୍ଟେ ଆଣିଛେ ଗୋ ମା ବୋଲଛି। ନାଇଁ କର, ହେନ୍ତା କାଁ ହେଲେ କରୁଛୁ, ସିଟି ନାଇଁ ପଲେଇ ଯାଏ କେନ। ଆଉ ଦେମା ଅମୁଲ ଟିକେ ଦେମା। ଆଉ ଇହାଦେ ଏଇଟା ଲଗେଇଦେମା ମସଲା ଟିକେ। ପୁରା କୁରକୁଟି ହେଇଗଲା, ଲଗେଇଦେମା। ଏଟାକେ ଭଲ୍ କରି ଟିକେ ଭାଜିଦେମା। ଏଟା ଟିକେ ଡାବିଦେମା, ଟିକେ ସିଝବା। ଇହାଦେ ମୋର୍ ତରକାରୀ ଲାଗି ମୁଇଁ ପିଆଜଟେ କାଟିଦେଲିନ। ମତେ ଏଇଟା ବହୁତ ହି ବଢ଼ିଆ ଲାଗ୍ସି, ପୁରା ସୁବିଧା ଲାଗ୍ସି, ଜଲ୍ଦି ଜଲ୍ଦି ହେଇଯାସି ରନ୍ଧା ରନ୍ଧି।
ଗଲାନ, ମୋର ଏଇଟା ମସଲା ଭଜା ବି ହେଇଗଲାନ। ଇହାଦେ ଇନ ହଳଦୀ ଟିକେ ଆଉ ତିଖା ଲାଲ ଟିକେ ଦେଇଦେଉଛେଁ, ଆଉ କିଛି ନାଇଁ ଦିଏ। ନହେଲେ ମୁଇଁ ଆମ୍ବୁଲ ଟିକେ ଦେଇଦେମି। ଆଉ ମୋର୍ ଭେଣ୍ଡିକେ ଇନ ମୁଇଁ ଲଗେଇଦେମି। ଆଉ ଇହାଦେ ନୁନ୍ ଟିକେ ଦେଇଦେମି। ଆଉ ଏଇଟା ମୁଇଁ ଇନ ଡାବି ଦେମି, ଟିକେ ଫୁଟବା। ଆଉ ମୁଇଁ ପିଆଜ ଯେନ୍ କାଟିଛେଁ, ତରକାରୀ ବି ଟିକେ କରି ପକାମି। ଆଉ ଇନ ପିଆଜକେ ଲଗେଇଦେମା। ଆଉ ମୁଇଁ ଚପରଟା ଯେନ୍ ମଗେଇଥିଲି, ସୁରପୁତି କରି କାଟି ହେବାଟା, ଏଇଟା ଜଲ୍ଦି ଜଲ୍ଦି ପୁରା କାମ ହେଇଯାଏସି। ପିଆଜ କାଟବାର୍ ଥିବା, ପାତଲଘଣ୍ଟା କାଟବାର୍ ଥିବା, ମିର୍ଚା, ଯାହା ବି ଫଲମୂଲ କାଟବାର୍ ଥିବା କି ରାଇତା ବି ବନାବାର୍ ଥିବା, ଜଲ୍ଦି ଜଲ୍ଦି କାଟିଦେବେ। ଆଉ କାମ ଉସରି ଯାଏସି। ଚକୁନ କେତେ ଟିକେ ଟିକେ କରି କାଟୁଥିବେ। ଆଉ ଏ ତରକାରୀ ନ ବି ମୁଇଁ ବଟା ମସଲା ନାଇଁ ଦିଏ। ଏ ପାତଲଘଣ୍ଟାକେ ଟିକେ ବାଗି ଦେଇଦେମି। ଆଉ ମସଲା ଗୁଣ୍ଡ ମାନେ ଦେଇଦେମି। ଲାଇନ୍ ବି ନାଇନ, ମସଲା କାଣା ପିସାବ? ଗୁଣ୍ଡ ମସଲାରେ ବି ବଢ଼ିଆ ଲାଗ୍ସି ତରକାରୀ। ମୁଇଁ ହଳଦୀ ଟିକେ ଦେଇଦେମି, ମିର୍ଚା ଗୁଣ୍ଡ ଟିକେ ଦେଇଦେମି। ଏଇଟା ସବୁ ମସଲା ପିସେଇଥିଲି, ମିକ୍ସ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ଏଇଟା ବି ଟିକେ ଡାବି ଦେମୁ, ପାତଲଘଣ୍ଟାଟା ସିଝିଯିବା। ଏଇଟା ଫୁଟି ବସିଲାନ, ଦେଖୁନ୍ ଫୁଟୁଛି। ଆଉ ଏଇଟା ମୋର୍ ମୂଲା ଗୁଟେ ରହିଯାଇଥିଲା, ତ ମୂଲା ଗୁଟେ ବେଲେ ଏଇଟା ଦିନେ ବାସି ବି ହେଇଯାଇଥିଲା ବେଲେ ଆଉ ଦିନ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ବେଲେ ମୁଇଁ ମୂଲାଟା ବି ଲଗେଇ ଦେସି ବୋଇଲି। ମସଲା ଯେତେବେଲେ ବି ବାଟିଲେ ଏଇଟା ସିଝିଗଲାନ। ଦେଖୁନ୍, ଏଇଟା ଆମେ ସେ ଫଲ୍ ମୂଲ୍କେ ସିଝେଇଥିଲି, ଏଇଟା ମିକ୍ସ ତରକାରୀ କରୁଛେଁ। ଏଇଟା ବି ଲଗେଇଦେମି ନା। ଆମେ ସିଝାଲା ବେଲେ ନୁନ୍ ଦେଇ ଦେଇଥିଲି, ଆଉ ନୁନ୍ ନାଇଁ ଦିଏ। ଏଇଟାକେ ଟିକେ ଡାବିଦେମା, ଫୁଟିଗଲେ ହେଲା। ଏଇଟା ପୁରା ସିଝି ଯାଇଛି। ତରକାରୀ ବି ଫୁଟିଗଲାନ।
ଦେଖୁନ୍। ଏଇଟା ହେଇଗଲାନ, ମୁଇଁ ଗ୍ୟାସ୍କେ ବନ୍ଦ କରିଦେସି। ଆଉ ଦେଖୁନ୍, ମୋର୍ ତରକାରୀ ବି ହେଇଗଲାନ। ଏଇଟା ସିଝା ତରକାରୀ, ସବୁ ଫଳମୂଳ ଦିଆହେଇଛି ଇନ। ଆଉ ଏଇଟା ମୋର୍ ଖଟାଟା ବି, ଭେଣ୍ଡି ଖଟାଟା ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ଭେଣ୍ଡି ଖଟା ବି ରେଡ଼ି ହେଇଗଲା। ଇନ ଆମ୍ବୁଲ ସୋରିଷ ଏଇଟା ଦେଇଛେଁ, ଆଉ କିଛି ବି ନାଇଁ ଦେଇ। ଦାଏଲ୍ ବି ମୋର୍ ହେଇଗଲାନ। ମୋର୍ ରନ୍ଧା ରନ୍ଧି ଆଜି ସରିଲା। ଆଉ ଏଇଟା ବାଟକେ ଗୋଟେ ଲୋକଟେ ପ୍ଲାଷ୍ଟିକ୍ ସାମାନ ବିକି ଆସିଥିଲା ବେଲେ ଆମେ ଦେଖୁଥିଲୁ। ଆଉ ଇହାଦେ ମୋର୍ ରନ୍ଧା ରନ୍ଧି ସରିଲା। ମନ୍ଦିରରୁ ବି ଆସ୍ଲା ଶ୍ରାବଣ ମାସର ସୋମବାର ଦିନେ। ମନ୍ଦିରରେ ତ ବହୁତ ଭିଡ଼ ଥିଲେ। ଆଉ ଦେଖିଲେ ତ ଆପଣମାନେ, ଟିକେ ଭିଡ଼ିଓ କରି ଦେଇ ଦେଇଥିଲି। ଆମର୍ ଆଜ୍ଞା ଭିଡ଼ିଓ କରି ପକେଇଥିଲେ ସେନ ଟିକେ 2 ସେକେଣ୍ଡର। ବହୁତ ଭିଡ଼ ଥିଲେ। ଆଉ ଆଜି ପ୍ରସାଦ ବି ଦଉଥିଲେ ମନ୍ଦିରେ ବହୁତ ଲୋକ। ଶ୍ରାବଣ ମାସ ତ ଏମିତି ବି ଭିଡ଼ ହେସନ୍ ମନ୍ଦିରମାନଙ୍କୁ, ଯାହିଁ ଯିବ ପୁରା ଲାଇନ୍ ଲାଗିଥିବେ, ପ୍ରସାଦ ଦଉଥିବେ। ଆଉ ଇହାନି ମୋର୍ ରନ୍ଧା ରନ୍ଧି ସରିଲା। ଆଉ ଏତ୍କିନା ଭିଡ଼ିଓ ଏଣ୍ଡ କରୁଛେଁ। ଆଉ ସବସ୍କ୍ରାଇବ୍ କରବାର୍ କି ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ଭିଡ଼ିଓ।